କାନ୍ଧରେ ବହିମୁଣା ବଦଳରେ ସଂସାର ବୋଝ। ନିଜେ ତ ପାଠ ପଢ଼ିପାରିଲେ ନାହିଁ, ତାହା ସହ ଅର୍ଥ ଅଭାବରୁ ତିନି ସାନ ଭଉଣୀ ମଧ୍ୟ ପାଠପଢ଼ାରୁ ବଞ୍ଚିତ। ଏଥିସହ ବୁଢ଼ୀ ଜେଜେମାଙ୍କ ଅତିରିକ୍ତ ଭାର ମଧ୍ୟ ତାରି କାନ୍ଧରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗ ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଚିଲିଗୁଡ଼ା ଗ୍ରାମରେ। ଚିଲିଗୁଡ଼ା ଗାଁର ଚନ୍ଦ୍ର ଗୌଡ଼ ଏବଂ ତାଙ୍କ ପତ୍ନୀ ଯମୁନା ଦିନମଜୁରିଆ ଭାବେ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଘରେ ବୃଦ୍ଧା ମା ଚମ୍ପାଙ୍କ ସମେତ ପୁଅ ଆସମାନ ଏବଂ ତିନି ଝିଅ ଭୁବନେଶ୍ୱରୀ, ସତ୍ୟ ଏବଂ ନୀଳିମାଙ୍କୁ ନେଇ ଚନ୍ଦ୍ରଙ୍କ ପରିବାର। କିନ୍ତୁ ଦୈବ ଦଉଡ଼ି ମଣିଷ ଗାଈ ସଦୃଶ୍ୟ ପ୍ରାୟ 4 ବର୍ଷ ତଳେ ଚନ୍ଦ୍ରଗୌଡ଼ଙ୍କର ଟିବି ରୋଗରେ ମୃତ୍ୟୁ ହୋଇଥିଲା। ଆଉ ଏଭଳି ସ୍ଥିତିରେ ଥିବାବେଳେ ଗତ ବର୍ଷ ରୋଗାକ୍ରାନ୍ତ ହୋଇ ମା ଯମୁନାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଫଳରେ ଚାରି ଭାଇ ଭଉଣୀ ବାପା ମା ଛେଉଣ୍ଡ ହୋଇପଡ଼ିଥିଲେ। ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଆସମାନଙ୍କ ଉପରେ ତିନି ଭଉଣୀ ଏବଂ ବୁଢ଼ୀ ଜେଜେମାଙ୍କ ଭବିଷ୍ୟତ ଚିନ୍ତା ହୋଇଯାଇଛି। ସେମାନଙ୍କୁ ସରକାରଙ୍କ ତରଫରୁ ରାସନ କାର୍ଡ ଯୋଗାଇ ଦିଆଯାଇଥିବା ବେଳେ 25 କିଲୋ ଚାଉଳ ମଧ୍ୟ ଦିଆଯାଉଛି, କିନ୍ତୁ ତାହା ଯଥେଷ୍ଟ ନଥିବା ଆସମାନ କହିଛନ୍ତି।
ମୋ ନାଁ ଆସମାନ ଗୌଡ଼, ମୋ ଗାଁ ଚିଲିଗୁଡ଼ା। ଭଉଣୀମାନେ ତିନିଟା ଅଛନ୍ତି ଆଉ ମୋ ଜେଜେମା ଗୋଟେ ଅଛି। ମୋ ବାପା ମରିକିନା 3-4 ବର୍ଷ ହେଲାଣି। ମୋ ମା ମରିକି 7-8 ବର୍ଷ ହେଇଗଲା, 7-8 ମାସ। ମୋ ଭଉଣୀମାନଙ୍କୁ ମୁଁ କାମ ଯାଇକିନା କରୁଛି। କାମ ଗଲେ ଖାଇବାର, ନ କଲେ ନାହିଁ। ଭୋକ ଉପାସରେ ରହିଯାଉଛୁ। ଯେଉଁଦିନ କାମ ଗଲେ ତ ଖାଉଛୁ, ନ ଗଲେ ନାହିଁ।
ପଢ଼ାପଢ଼ି କେମିତି କ'ଣ?
ପଢ଼ାପଢ଼ି ମୋର ତ ଗଲା ଗଲା, ମୋ ଭଉଣୀମାନଙ୍କର ବି ଯାଇପାରୁନାହାନ୍ତି ସ୍କୁଲରେ ବି। ସରକାର ଗୋଟେ କ'ଣ ସୁବିଧା କରିଥାନ୍ତା ବୋଲେ ଭଲ ହେଇଥାନ୍ତା।
ଘର ମିଳିଛି ନା ନାଇଁ?
ଘର ମିଳିନାହିଁ।
ଚାଉଳ?
ଚାଉଳ ମିଳୁଛି।
କେତେ କିଲୋ ମିଳୁଛି କ'ଣ?
25 କିଲୋ ମିଳୁଛି।
ହେଇଯାଉଛି?
କେଟୁ ନାହିଁ।
ସେହିଭଳି ବୁଢ଼ୀ ଜେଜେମାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500 ଟଙ୍କା ମିଳୁଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ଅନ୍ୟପଟେ ମାଟି ଆଉ ପାଳ ଛପର ଘରେ ପାଞ୍ଚ ପ୍ରାଣୀ ରହୁଥିବା ବେଳେ ବର୍ଷା ହେଲେ ଘର ଭିତରେ ପାଣି ଆସୁଥିବାରୁ ବର୍ଷା ଦିନରେ ସେଠାରେ ଥିବା ଅଙ୍ଗନବାଡ଼ି ଗୃହ କିମ୍ବା ବ୍ଲକ ଗୃହକୁ ଯାଇ ସେମାନେ ରୁହନ୍ତି। ତିନି ଭଉଣୀଙ୍କୁ ପାଠ ପଢ଼ାଇ ଭବିଷ୍ୟତ ଗଠନ କରିବାକୁ ଆସମାନଙ୍କର ଇଚ୍ଛା ରହିଥିଲେ ମଧ୍ୟ ଆର୍ଥିକ ସଙ୍କଟ ଯୋଗୁଁ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ସରକାରଙ୍କ ତରଫରୁ ସେମାନଙ୍କ ପାଠପଢ଼ା ପାଇଁ କିଛି ବନ୍ଦୋବସ୍ତ କରିବାକୁ ଅନୁରୋଧ କରିଛନ୍ତି ସିଏ। ଅନ୍ୟପଟେ ଏହି ଖବର ପାଇ ସ୍ଥାନୀୟ ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଚିଲିଗୁଡ଼ା ଗ୍ରାମକୁ ଯାଇ ଆସମାଙ୍କ ପରିବାର ସହ ସାକ୍ଷାତ କରି ସ୍ଥିତି ପରଖିବା ସହ ସାନ ତିନି ଭଉଣୀଙ୍କର ଥଇଥାନ ଏବଂ ଶିକ୍ଷାଦାନ ବ୍ୟବସ୍ଥା ନିମନ୍ତେ ଉଦ୍ୟମ କରିବା ସହ ତାଙ୍କର ରୋଜଗାର ପାଇଁ କାମ ଏବଂ ରହିବା ପାଇଁ ଏକ ବାସଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ଜାଣିବାକୁ ପାଇଲି, ମୁଁ ସ୍ପଟକୁ ନିଜେ ଭିଜିଟ୍ କରିଥିଲି। ସ୍ପଟରେ ଯାଇକି ଦେଖିଲି ତାଙ୍କର ଜଣେ ଜେଜେମା ଅଛନ୍ତି, ତାପରେ ଛୁଆ ତିନିଟା ଅଛନ୍ତି। ମୁଁ ତାଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିଥିଲି, ତାଙ୍କୁ ଇନକ୍ୱାରି ବି କରିଥିଲି ସେମାନେ ପେନସନ୍ ପାଉଛନ୍ତି କି ନାହିଁ। ସେମାନେ ପେନସନ୍ ପାଉଛନ୍ତି। ତାପରେ ସେମାନେ ଘର ତାଙ୍କ ନାଁରେ କିଛି ଆସିଛି କି, ସେଇ ଡିସ୍କସନ୍ ବି କରିଥିଲି। ସେମାନେ ଘର କିଛି ପ୍ରପୋଜାଲ୍ ଆସିନି ବୋଲି କହୁଥିଲେ। ତ ମୁଁ ତାଙ୍କୁ ଗୋଟେ ଆପ୍ଲିକେସନ୍ ଆପଣ ଆପ୍ଲାଏ କରନ୍ତୁ, ତାର ଆମେ ପ୍ରପୋଜାଲ୍ କଲେକ୍ଟର ସାର୍ଙ୍କୁ ପଠେଇକି ତା ଉପରେ ନେସେସରି ଆକ୍ସନ୍ ନେବା ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି। ମୁଁ ଛୁଆମାନଙ୍କ ସହିତ ଡିସ୍କସନ୍ କଲି କି ଆପଣମାନଙ୍କର କ'ଣ ସୁବିଧା ଅସୁବିଧା, ଯେ ଯେଉଁ ଆମର ଅଛନ୍ତି ଆସମାନ ବୋଧେ ତାଙ୍କ ନାଁ, ତାଙ୍କ ସହିତ ଡିସ୍କସନ୍ କଲି। ସେ କହିଲେ ମୋତେ କାମ ଦରକାର। ମୁଁ ତାଙ୍କୁ ଏସ୍ୟୁରାନ୍ସ ଦେଇକି ଆସିଛି କି ତାକୁ ଯେମିତି ଅତି ଶୀଘ୍ର କେମିତି ଏନ୍ଆର୍ଜିଏସ୍ରେ କାମ ଦେବି, ସେଇଟା କରାଯିବ। ତାପରେ ସେ ଛୁଆମାନେ ବି କହିଲେ କି ଆମକୁ ହଷ୍ଟେଲରେ ରହିବାର ଅଛି। ତ ସେମାନେ ଯଦି ନେସେସରି ଡକୁମେଣ୍ଟେସନ୍ ମୋତେ ଦେଲେ, ମୁଁ ଅତି ଶୀଘ୍ର ତାଙ୍କୁ ହଷ୍ଟେଲରେ ରଖିବା ପାଇଁ ବି ଫେସିଲିଟି CWC ସହିତ କଥା ହେଇକି ତାଙ୍କୁ ହଷ୍ଟେଲରେ ରଖିବା ପାଇଁ ଚେଷ୍ଟା କରିବି।
ତେବେ କୌଣସି ସହୃଦୟ ବ୍ୟକ୍ତି ମଧ୍ୟ ସେମାନଙ୍କୁ ସାହାଯ୍ୟ କରିପାରିବେ। ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଡୁମାଇନ୍ ଟିଭି।